ମିର୍ଚ୍ଚିବାବାଙ୍କୁ ଲାଗିଲା ଝଟକା। ସନ୍ତାନ କରାଇଦେବା ଆଳରେ କରିଥିଲେ ଦୁଷ୍କର୍ମ। ନା ଥିଲା ଡର, ନା ଥିଲା ଭୟ। ବାବା ଥିଲେ କଂଗ୍ରେସର ଷ୍ଟାରପ୍ରଚାରକ। କାମ ଦେଲାନି ରାଜନୀତି ହାୱା। ଜେଲରେ ପଶି ଚକି ପେଶିଲେ ମିର୍ଚ୍ଚିବାବା। ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ, ଏହି ତିନୋଟିରେ ଜଡ଼ିତ ମଣିଷ ସମାଜ। ରୋଗ ବୈରାଗ ହେଲେ ଝଡ଼ା ଫୁଙ୍କା ପର୍ଯ୍ୟନ୍ତ ତ ଠିକ୍ ଥିଲା, କିନ୍ତୁ ନିଃସନ୍ତାନ ଯୋଗୁଁ ଅନ୍ଧବିଶ୍ୱାସ କାଳ ସାଜିଲା। ଆପଣମାନେ ଜାଣିଥିବେ ଯେ ଭାରତରେ ଭଣ୍ଡ ବାବା ଆଉ ତାନ୍ତ୍ରିକଙ୍କର ଅଭାବ ନାହିଁ, ଆଉ ତାଙ୍କ କଥାରେ ବିଶ୍ୱାସ କରି ଫସି ଯାଇଥାନ୍ତି ଅନେକ ଲୋକେ। ସେହିଭଳି ଭାବେ ଜଣେ ମହିଳା ମଧ୍ୟ ଫସି ଯାଇଥିଲେ ମିର୍ଚ୍ଚିବାବାଙ୍କ ଜାଲରେ। ସନ୍ତାନ ସନ୍ତତି ନ ହେବାରୁ ଏହି ବାବାଙ୍କ ପାଖକୁ ଯାଇଥିଲେ ମହିଳା, କିନ୍ତୁ ସନ୍ତାନ ଜନ୍ମ କରିବାର ବିଶ୍ୱାସ ଜାଗ୍ରତ କରି ଦୁଷ୍କର୍ମ କରିଥିଲେ ଏହି ବାବା ଜଣକ। ତେବେ ସେହି ଭଣ୍ଡ ବାବା ଜଣେ କି ଦୁଇ ଜଣ ନୁହେଁ, ଏମିତି ଅନେକ ମହିଳାଙ୍କୁ କରିଥିଲେ ଦୁଷ୍କର୍ମ। ତେବେ ତାଙ୍କ ଏଭଳି କାରନାମା ନେଇ କିଛି ଦିନ ହେଲା ଅନେକ ଅଭିଯୋଗ ଆସୁଥିଲା, ଯାହାକୁ ଆଧାର କରି ଭୋପାଳ ପୋଲିସ ଓ ଗ୍ୱାଲିୟର କ୍ରାଇମବ୍ରାଞ୍ଚ ମିର୍ଚ୍ଚିବାବାଙ୍କୁ ଗିରଫ କରିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ଭଣ୍ଡ ବାବା ହେଉଛନ୍ତି କଂଗ୍ରେସର ଷ୍ଟାରପ୍ରଚାରକ। ତାଙ୍କ ଉପରେ ରହିଛି ଦୁଷ୍କର୍ମ ଭଳି ମାରାତ୍ମକ ମାମଲା। ତେବେ କିଛି ଦିନ ତଳେ ଏହି କ୍ରମରେ ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ ବାବା, ଆଉ ଏବେ ଜେଲ୍ ଗଲେ ମିର୍ଚ୍ଚିବାବା। ତେବେ ସେ ଗିରଫ ହେବା ପରେ ଏହାକୁ ନେଇ ବ୍ୟାକଫୁଟରେ କଂଗ୍ରେସ। ମିର୍ଚ୍ଚିବାବା ଗ୍ୱାଲିୟରରେ ଏକ ହୋଟେଲରେ ଥିବାବେଳେ ମଧ୍ୟରାତ୍ରିରେ ଗିରଫ କରିଛି ପୋଲିସ। ଏହାସହ ତାଙ୍କ ଉପରେ ଭାରତୀୟ ଆଇନର ଧାରା 376 ମୁତାବକ ମାମଲା ରୁଜୁ କରାଯାଇଛି। ତେବେ ଦେଶରେ ଦିନକୁ ଦିନ ଦୁଷ୍କର୍ମ ମାମଲା ବଢ଼ି ଚାଲିଥିବା ବେଳେ ଲୋକଙ୍କ ମନରେ ବିଶ୍ୱାସ ଦେଇ ବାବା ଓ ମୌଲାନାଙ୍କ ଏଭଳି କାଣ୍ଡ ସରକାରଙ୍କୁ ଚିନ୍ତାରେ ପକାଇଛି। Bureau report, Reporters Today.